ଶିକ୍ଷାଜ୍ୟୋତି ସମ୍ମାନ ପ୍ରଦାନ ଉତ୍ସବରେ ଅସମ୍ମାନିତ ହେଲେ ଛାତ୍ରୀ। ଏକାଡେମିକ୍ ଫୋରମ୍ ନାମକ ଏକ ସଂସ୍ଥା ଦ୍ୱାରା ଆଠଗଡ଼ ନିର୍ବାଚନ ମଣ୍ଡଳୀର ମ୍ୟାଟ୍ରିକ୍ ପରୀକ୍ଷା, ଯୁକ୍ତ 2 ଓ ଯୁକ୍ତ 3ରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରା ହୋଇଆସୁଛି। ପୁରସ୍କୃତ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍, ଫୁଲଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥାଏ ଫୋରମ୍। ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାର ମୁଖ୍ୟ ପୃଷ୍ଠପୋଷକ। ବିଗତ 10 ବର୍ଷ ଧରି ଫୋରମ୍ ଦ୍ୱାରା ଏହି ଉତ୍ସବ ଆୟୋଜନ କରାଯାଉଛି। ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଥିଲା। 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଉତ୍ସବରେ ସମ୍ମାନିତ କରାଯାଇ ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ଦ୍ୱାରା ଲ୍ୟାପଟପ୍ ବଣ୍ଟନ କରାଯାଇଥିଲା। ତିଗିରିଆ ବ୍ଲକ ସୁମପଡ଼ା ଗ୍ରାମର ଅର୍ଜୁନ ସାହୁଙ୍କ ଝିଅ ସୁଭଦ୍ରାଙ୍କୁ ମଧ୍ୟ ସମ୍ମାନିତ କରିବାକୁ ଫୋରମ୍ ନିମନ୍ତ୍ରଣ କରିଥିଲା। ଉଭୟ ବାପା ଓ ଝିଅ ଉତ୍ସବରେ ଉପସ୍ଥିତ ଥିଲେ ମଧ୍ୟ ସେମାନଙ୍କୁ ମଞ୍ଚ ଉପରକୁ ଡକାଗଲା ନାହିଁ। ସୁଭଦ୍ରା ତିଗିରିଆ ପିପି ମହାବିଦ୍ୟାଳୟର ଯୁକ୍ତ 2 କଳାରେ 528 ନମ୍ବର ରଖି ଟପ୍ପର ହୋଇଛନ୍ତି। ସେ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନର ଜଣେ ଛାତ୍ରୀଙ୍କୁ ସମ୍ମାନିତ କରାଗଲା, ଅଥଚ ସୁଭଦ୍ରା ନିମନ୍ତ୍ରିତ ହୋଇ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ତାଙ୍କ ନିବେଦନ ପ୍ରତି କେହି ଧ୍ୟାନ ଦେଲେ ନାହିଁ। ଏହାଦ୍ୱାରା ସେ ଗଭୀର ଭାବେ ମାନସିକ ଆଘାତ ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ତାଙ୍କୁ ଏଭଳି ଭାବେ ଅପମାନିତ କରାଯିବାର କାରଣ ସେ ଖୋଜୁଛନ୍ତି। ତେବେ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି, ରାଜନୈତିକ ବାଛବିଚାର କାରଣରୁ ତାଙ୍କ ନାମକୁ ଆକ୍ରୋଶମୂଳକ ଭାବେ ଶେଷ ମୁହୂର୍ତ୍ତରେ କିଛି ବିଜେଡି ନେତାଙ୍କ ଚାପରେ ବାଦ୍ ଦିଆଯାଇଛି। ଆଜି ସମାଜସେବୀ ତଥା ଯୁବ ସଂଗଠକ ଅଭୟ ବାରିକ ଏ ଘଟଣା ଜାଣିବା ପରେ ତୁରନ୍ତ ସୁଭଦ୍ରା ଓ ତାଙ୍କ ପିତା ଅର୍ଜୁନଙ୍କୁ ଆଠଗଡ଼କୁ ଡକାଇ ଏକ ମୋବାଇଲ ଫୋନ୍, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ତାଙ୍କୁ ଖୁବ୍ ଶୀଘ୍ର ଏକ ଲ୍ୟାପଟପ୍ ଦେବାକୁ ପ୍ରତିଶ୍ରୁତି ଦେବା ସହ ଜଣେ ମେଧାବୀ ଛାତ୍ରୀଙ୍କୁ ଏଭଳି ଅପମାନିତ ଘଟଣାକୁ ନିନ୍ଦା କରିଥିଲେ।
ନାଁ ହେଉଛି ସୁଭଦ୍ରା ସାହୁ। ମୁଁ ସୋମପଡ଼ା ଗ୍ରାମରୁ ଆସିଛି। ମୋ ବାପାଙ୍କ ନାଁ ହେଲା ଅର୍ଜୁନ ସାହୁ। ମୁଁ ପ୍ରସନ୍ନ ପୁରୁଷୋତ୍ତମ ମହାବିଦ୍ୟାଳୟ ତିଗିରିଆରେ ପାଠ ପଢ଼ୁଥିଲି। +2 କଳା ବିଭାଗର ଛାତ୍ରୀ ମୁଁ। ମୁଁ +2 ଏକ୍ଜାମରେ ସର୍ବାଧିକ ନମ୍ବର ରଖି କଲେଜରେ ଟପ୍ପର ହେଇଛି। 528 ନମ୍ବର ରଖିଛି। ମୋତେ ଆଠଗଡ଼ରେ ଯେଉଁ ଶିକ୍ଷାଗତ ସମ୍ମାନ ହେଉଛି, ସେଠାରେ କଲେଜରେ ଟପ୍ପର ହେଇଥିବାରୁ ମୋତେ ଡକାଯାଇଥିଲା। ତ କଲେଜ ତରଫରୁ ମୋର ସବୁ ଡାଟା ଦିଆଯାଇଥିଲା। ଯେତେବେଳେ ମୁଁ ଆସିଥିଲି ଏଠିକି, ମୋତେ 26 ତାରିଖ ଦିନ ଆସିଥିଲି, ସେଠାରେ ମୋତେ କୁହାଯାଇଥିଲା କି ଶିକ୍ଷାୟିତ୍ରୀ ସମ୍ମାନ ଦିଆଯିବ। ହେଲେ 10ଟାରୁ ଆସିକି ମୁଁ 4ଟା ବେଳେ ଯାଏଁ ଅପେକ୍ଷା କଲି, ହେଲେ ମୋତେ କୌଣସି କିଛି ଦିଆଗଲା ନାହିଁ। ମୁଁ ଯେତେବେଳେ କହିଲି କି ମୋତେ କିଛି କାହିଁକି ଦିଆଯାଉ ନାହିଁ, ସେତେବେଳେ ସେମାନେ ମୋତେ କହିଲେ କି ତୁମର ଭୁଲ ହେଇଛି, ତୁମକୁ କଲେଜକୁ ପଠା ଦିଆଯିବ। ମୁଁ ତିନିଥର କହିଲା ପରେ ବି ମୋ କଥା ସେମାନେ ଶୁଣିଲେ ନାହିଁ। ମୋତେ ଏଠି ଡାକିକି ଗୋଟେ ଅପମାନିତ କରାଯାଇଛି। ଗୋଟେ ଶିକ୍ଷାୟିତ୍ରୀ ସମ୍ମାନକୁ ଡକାଯାଇକି ମୋତେ ଅସମ୍ମାନ କରାଯାଇଛି। ଆଜି ମୁଁ ଅନୁରୋଧ କରୁଛି କି ମୋ ପରି ଏମିତି କୌଣସି ବି ଛାତ୍ରଛାତ୍ରୀଙ୍କୁ, ମୋ ପରି ଏମିତି ଗୋଟେ ଟପ୍ପର ପିଲାକୁ ଡାକିକି ଏଠି ଅପମାନ ନ ଦିଆଯାଉ ନା। ଏହାଦ୍ୱାରା ଜଣେ ଛାତ୍ରଛାତ୍ରୀ ନିଜର ଭାରସାମ୍ୟ ହରାଇଥାଏ। ମୁଁ ବି ମଧ୍ୟ ମୋର ଭାରସାମ୍ୟ ହରାଇଥିଲି। ହେଲେ ମୋର ଘରେ ମୋ ବାପା ମା', ଫ୍ୟାମିଲି ମୋତେ ପୁରାପୁରି ସପୋର୍ଟ କରିଛନ୍ତି। ଆଜି ମଧ୍ୟ ଅଭୟ ଭାଇ ମୋତେ ନିଜର ଆଶ୍ୱାସନା ଦେଇଛନ୍ତି, ମୋବାଇଲଟେ ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି କି ଏପରି ଏହି ଆୟୋଜନକୁ, ଶିକ୍ଷାଗତ ସମ୍ମାନ କାର୍ଯ୍ୟକ୍ରମକୁ ଯିଏ ଆୟୋଜନ କରିଥିଲେ, ସେ ଏମିତି କୌଣସି ଛାତ୍ରଛାତ୍ରୀଙ୍କୁ ଡାକିକି ମୋ ପରି ଅପମାନିତ କରନ୍ତୁ ନାହିଁ।
ଆଜ୍ଞା, ନାଁଟା ହେଲା ଭୀମସେନ ସାହୁ।
କ'ଣ କାଲି ତୁମକୁ ଅସମ୍ମାନିତ କରାଗଲା, ଝିଅକୁ ଅସମ୍ମାନିତ କଲା, ଯାହାଫଳରେ ଲାପଟପ୍ ଦିଆହେଲାନି?
ତିଗିରିଆ କଲେଜରେ ଆମର ଝିଅ ନାଁ ହେଲା ସୁଭଦ୍ରା ସାହୁ। 528 ମାର୍କ ରଖିଥିଲେ, ଟପ୍ପର ମାର୍କ। ତାଙ୍କୁ ଶିକ୍ଷାଜ୍ୟୋତି ସମ୍ମାନର ତାଙ୍କୁ ଡକାଯାଇଥିଲା। ଡକାଯାଇଥିବାରୁ ତାଙ୍କୁ ସକାଳ 10ଟାରୁ ସିଏ ଆସିଲେ, 4ଟା ଯାକେ ଅପେକ୍ଷା କଲେ। ସବୁ ପିଲା ଗୋଟିଏ ଗୋଟିଏ ସବୁ ତାଙ୍କର ଲାପଟପ୍ ହେଉ, ଯାଙ୍କର ସମ୍ମାନ ଯାହା ପାଇବା କଥା ପାଇଲେ। ମୋ ଝିଅଟି ବେସାହାରା ହେଇକି ଘରକୁ ଫେରିଲା। ମୁଁ କହିଲି, ଝିଅ ଆସି ଯୋଡ଼େ ଖାଇଦେବା। ତା ମନ ଦୁଃଖରେ ମୋ ଝିଅଟି ଜମା ଖାଇଲାନି। ନ ଖାଇବା ସତ୍ତ୍ୱେ ସେ କାଲି ରାତିରେ ବହୁତ ମନ ଦୁଃଖ କରିକି ଝିଅଟି ମୋର ଉପାସ ଶୋଇଲା। ଶୋଇବା ସତ୍ତ୍ୱେ ମୁଁ ତାକୁ ଯେତେ ପ୍ରକାର ଘର ଲୋକ ବୁଝେଇଲେ, ସେ କହିଲେ ମୋ ପାଠ ପଢ଼ିବାର କିଛି ଗୋଟେ ମହତ୍ତ୍ୱ ନାହିଁ, ମୁଁ ଏତେ ଗୁଡ଼ିଏ ମାର୍କ ରଖିଲି, ଏ ମାର୍କରେ ମୋ ଝିଅ କିନ୍ତୁ ଯେହେତୁ ତାକୁ କିନ୍ତୁ ଜିନିଷ ନ ମିଳିଲା, ଯେହେତୁ ସମ୍ମାନ ନ ମିଳିଲା, ମୋ ଝିଅ କାଲି ରାତି ସାରା ଉପାସ, ଆଜି ବି ମନ ଦୁଃଖରେ ଗଣ୍ଡେ ଖାଇଛି। ଏତିକି ମୋର କହିବାର ନିବେଦନ।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ।
ଆଚ୍ଛା, ଏଠି ଆଜି ଯେଉଁ ଛାତ୍ରୀକି ଦେଲେ, ଗୋଟେ ମୋବାଇଲଟେ ପ୍ରଦାନ କରିଛନ୍ତି, କ'ଣ କହିବେ ଘଟଣା ନେଇ?
ଦେଖନ୍ତୁ, କାଲି ମୁଁ ସନ୍ଧ୍ୟାରେ ଦେଖିଲି ଆମର ସାମ୍ବାଦିକ ଭାଇମାନେ, ମିଡ଼ିଆ ଭାଇମାନେ ମୋବାଇଲ ଇଏରେ ଆମର ଫେସିଆଲ ଫେସବୁକ୍ରେ ଅଲରେଡ଼ି ଭାଇରାଲ୍ ହେଉଥିଲା ଯେ କି ସୁଭଦ୍ରା ସାହୁ ନାମରେ ଜଣେ ତିଗିରିଆର ସୋମପଡ଼ା ଗ୍ରାମର ଜଣେ ଟପର ଛାତ୍ରୀ, ଯେଉଁଟାକି ପୁରୁଷୋତ୍ତମ ମହାବିଦ୍ୟାଳୟରୁ ସେ 528 ନମ୍ବର ରଖିଛନ୍ତି। ସେ କାଲି ଆସିଥିଲେ ଶିକ୍ଷାଜ୍ୟୋତି ସମ୍ମାନକୁ, କିନ୍ତୁ ତାଙ୍କୁ ସେଠି ସମ୍ମାନ ଜାଗାରେ ଅସମ୍ମାନ କରାଯାଇଛି। ଏଇଟା ଭାରି ଦୁଃଖ ପରିତାପର ବିଷୟ। ଗୋଟେ ଛାତ୍ରୀକି ଯଦି ଡକା ହେଇକି ଏଭଳି ଅସମ୍ମାନ ଦିଆଯାଏ, କାହିଁକିନା ଛାତ୍ରଛାତ୍ରୀ ହେଉଛନ୍ତି ଆମ ରାଜ୍ୟ, ଆମ ଦେଶର ଭବିଷ୍ୟତ। ଯଦି ଆମେ ତାଙ୍କୁ ଡାକିକି ଅସମ୍ମାନିତ କରିବା, ତା ଚାହିଁ ଦୁଃଖ ପରିତାପର ବିଷୟ ବୋଧେ କେଉଁଠି ନାହିଁ। ଏବଂ ମୁଁ ନିବେଦନ କରୁଛି, ଯେଉଁମାନେ ଏ ଆୟୋଜକ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତୁମେ ଭଲ ଜିନିଷଟା କରିଛ, ଯେଉଁଟାକି ଛାତ୍ରଛାତ୍ରୀମାନେ ତାକୁ ଶିକ୍ଷା ସମ୍ମାନିତ ଆୟୋଜନ କରିଛ। କିନ୍ତୁ ଜାଣି ଶୁଣିକି ଗୋଟେ ଛାତ୍ରୀ ବାରମ୍ବାର ଆପଣଙ୍କୁ ନିବେଦନ କରିଛି ଯେ ମୁଁ ଟପର, ମୋତେ ଡକାଯାଇଛି। ଏବଂ ସେ ଝିଅ ମୋତେ କହୁଥିଲେ ଯେ ସେଠିକାର ଯିଏ ପୁରୁଷୋତ୍ତମ ମହାବିଦ୍ୟାଳୟର ଜଣେ ଟିଚର ମୋବାଇଲରେ ଦେଖାଉଛନ୍ତି, ଝିଅ ମୁଁ ତୋ ନାଁ ଫାଷ୍ଟରେ ରଖିଛି, କଳାରେ ତୁମେ ଅଛ ଟପର, ତମ ନାଁ ଦେଇଛି, ଏବଂ ଯିଏ ବିଜ୍ଞାନରେ ମଧ୍ୟ ଟପର ତାଙ୍କୁ ମଧ୍ୟ ଡକାଇ ଦୁଇ ଜଣଙ୍କୁ ଡକା ହେଇଥିଲା। କେବଳ ବିଜ୍ଞାନ ଛାତ୍ରୀକୁ ଦିଆହେଲା, କିନ୍ତୁ ଆକୁ ଦିଆହେଲାନି। ଯଦି ପେପରରେ ମୁଁ ଆଜି ଦେଖୁଥିଲି 70ରୁ ଉର୍ଦ୍ଧ୍ୱ ଲୋକ ପାଇଛନ୍ତି, ଛାତ୍ରଛାତ୍ରୀ ପାଇଛନ୍ତି, ଲ୍ୟାପଟପ୍ ତାଙ୍କୁ ଦିଆଯାଇଛି। ଯଦି 70 ପିଲା ପାଇପାରିଲେ ଗୋଟିଏ ପିଲାଙ୍କୁ ବଞ୍ଚିତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁଭଳି ଷ୍ଟେଟମେଣ୍ଟ ଦେଉଥିଲେ ଭାରସାମ୍ୟ ନିଶ୍ଚିତ ହରେଇ ବସନ୍ତି ଏବଂ ଆହୁରି କିଛି ବି ଅଘଟଣ ଘଟିପାରନ୍ତି। କିନ୍ତୁ ଧନ୍ୟବାଦ ଦେବି ସେ ଛାତ୍ରୀ କି, ସୁଭଦ୍ରା ଭଉଣୀ କି, ଧୈର୍ଯ୍ୟର ସହିତ ରହି ତାଙ୍କ ବାପା ମା ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଏବଂ ମୁଁ ତାଙ୍କୁ ଆଜି ଟେଲିଫୋନ୍ ମାଧ୍ୟମରେ ମୁଁ କହିଥିଲି, ଝିଅ ବ୍ୟସ୍ତ ହେବାର କିଛି ନାହିଁ, ତୁମେ ଆସ, ନିଶ୍ଚିତ ଭାବରେ ତୁମକୁ ତୁମର ଯେଉଁ ସମ୍ମାନଟା ଯାଇଛି ଅସମ୍ମାନ ହେଇଛି, ମୁଁ ଆଜି ତାଙ୍କୁ ମୋବାଇଲ ଦେଇଛି ଏବଂ କଥା ଦେଉଛି ତାଙ୍କୁ ଗୋଟେ ଲ୍ୟାପଟପ୍ ବହୁତ ଶୀଘ୍ର ଦେବି। ଯଦି ଅନୁରୋଧ କରୁଛି, ତୁମେ ଶିକ୍ଷା ସମ୍ମାନ ଜ୍ୟୋତି ଯେଉଁ ଶିକ୍ଷା ଜ୍ୟୋତି ସମ୍ମାନ କରୁଛ, ଏଭଳି ଡାକିକି ଛାତ୍ରଛାତ୍ରୀମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ ବା ଆମ ଆଠଗଡ଼ ତିଗିରିଆର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଭାରସାମ୍ୟ ହରାଇ ବସୁଛନ୍ତି, ଏଭଳି ଘଟଣା ଘଟାନ୍ତୁ ନାହିଁ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।